ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସଂସଦରେ ହଙ୍ଗାମା ପାଇଁ ବିରୋଧୀ ଦଳ କ୍ଷମା ପ୍ରାର୍ଥନା କରିବାକୁ ଦାବି କଲେ 7 ଜଣ କେନ୍ଦ୍ରମନ୍ତ୍ରୀ। ମିଳିତ ସାମ୍ବାଦିକ ସମ୍ମିଳନୀରେ ବର୍ଣ୍ଣନା କଲେ ବିସ୍ତୃତ ବିବରଣୀ। ସଂସଦର ଇତିହାସରେ ଏହି ଘଟଣା ଏକ କଳଙ୍କିତ ଅଧ୍ୟାୟ ବୋଲି ମତବ୍ୟକ୍ତ କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ହିମାଚଳ ପ୍ରଦେଶ କିନ୍ନୌର ଜିଲ୍ଲାରେ ଭୂସ୍ଖଳନ ଘଟଣା, ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ଆସିଲା ଡ୍ରୋନ୍ ଦ୍ୱାରା ଉତ୍ତୋଳିତ ଚିତ୍ର। ଭୂସ୍ଖଳନ ବେଳେ ପାହାଡ଼ରୁ ଖସିଥିଲା ବଡ଼ ବଡ଼ ପଥର ଖଣ୍ଡ। ଧ୍ୱଂସସ୍ତୂପ ତଳୁ ବାହାର କରାଯାଇଛି ଚୁରମାର ଯାନବାହନ। ଆନ୍ଧ୍ରପ୍ରଦେଶ ପୋଲିସ ମହାନିର୍ଦ୍ଦେଶକଙ୍କ ନିକଟରେ 6 ଜଣ କ୍ୟାଡର ମାଓବାଦୀଙ୍କ ଆତ୍ମସମର୍ପଣ। ଆନ୍ଧ୍ର ଓଡ଼ିଶା ବର୍ଡର କମିଟିର ସଦସ୍ୟ ମାଓବାଦୀମାନେ ସାମିଲ ହେବେ ସମାଜର ମୁଖ୍ୟ ସ୍ରୋତରେ। ଦେଶରେ ପୁଣି ଉପରମୁହାଁ ହେଲା କରୋନା ଗ୍ରାଫ। 24 ଘଣ୍ଟା ଭିତରେ 41,195 ଜଣ ସଂକ୍ରମିତ, 495 ଜଣଙ୍କର ମୃତ୍ୟୁ। ଆସୁଛି ତୃତୀୟ ଲହର, ଶିଶୁମାନେ ହେବେ ଶିକାର। 6 ଦିନ ମଧ୍ୟରେ ବେଙ୍ଗାଲୁରୁରେ 300 ପିଲା ସଂକ୍ରମିତ। ପଞ୍ଜାବର ଲୁଧିଆନାରେ ସ୍କୁଲ ଖୋଲିବା ପରେ ଶିଶୁଙ୍କୁ ସଂକ୍ରମଣ। ନିୟମ ଉଲ୍ଲଂଘନ ଯୋଗୁଁ ବହୁ କଂଗ୍ରେସ ନେତାଙ୍କ ଟ୍ୱିଟର ଆକାଉଣ୍ଟ ବନ୍ଦ। ପଦକ୍ଷେପର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅଭିହିତ କଲା କଂଗ୍ରେସ। ଆଫଗାନିସ୍ତାନରେ ଘମାଘୋଟ ଲଢେଇ। ରାଜଧାନୀ କାବୁଲର ପତନ ଆସନ୍ନ। କାବୁଲ ଅଭିମୁଖେ ମାଡ଼ି ଚାଲିଛନ୍ତି ତାଲିବାନୀ ଉଗ୍ରପନ୍ଥୀ। ଦେଶର ଅନ୍ୟତମ ପ୍ରମୁଖ ସହର ଗଜନୀ ଏବେ ତାଲିବାନୀଙ୍କ ଦଖଲରେ। ପରିସ୍ଥିତି ପ୍ରତି ଭାରତର ସତର୍କ ଦୃଷ୍ଟି। କାବୁଲ ସ୍ଥିତ ଭାରତୀୟ ଦୂତାବାସ ବନ୍ଦ ହେବ ନାହିଁ ବୋଲି ସୂଚନା ଦେଲା ବହିର୍ବ୍ୟାପାର ମନ୍ତ୍ରଣାଳୟ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ଅନାବୃଷ୍ଟି ପରିସ୍ଥିତି। ଅଗଷ୍ଟ ମାସରେ ରାଜ୍ୟର ସବୁ ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଜୁନ 1ରୁ ଏପର୍ଯ୍ୟନ୍ତ 24ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ। ଗଜା ମରୁଡ଼ି ପରିସ୍ଥିତି ସୃଷ୍ଟି। 15 ପରେ ଲଘୁଚାପ ସମ୍ଭାବନା, ସୂଚନା ଦେଲେ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ତେଜିଲା ଖରସ୍ରୋତା ମେଗା ପ୍ରକଳ୍ପ ବିରୋଧୀ ଆନ୍ଦୋଳନ। କେନ୍ଦ୍ରାପଡ଼ାର ଭାରିଗଦାରେ ଆନ୍ଦୋଳନକାରୀଙ୍କ ବ୍ୟାପକ ଭଙ୍ଗାରୁଜା। ପୋଲିସ ଆନ୍ଦୋଳନକାରୀ ଧସ୍ତାଧସ୍ତି, ଟେକାପଥର ମାଡ଼। ଅଧିକ 3 ପ୍ଲାଟୁନ ପୋଲିସ ମୁତୟନ। ବୁନ୍ଦାଏ ପାଣି ନ ଛାଡ଼ିବା ଦାବିରେ ଆନ୍ଦୋଳନକାରୀ ଅଟକ। ନବରଙ୍ଗପୁର ଝରିଗାଁ ଥାନା ଅର୍ଜୁନଗୁଡା ଗ୍ରାମରେ ଅଘଟଣ। 3 ବର୍ଷର ଶିଶୁପୁତ୍ରକୁ ହତ୍ୟା ପରେ ମାତାଲ ବାପର ଆତ୍ମହତ୍ୟା। ଝରିଗାଁ ପୋଲିସର ତନାଘନା। ଅପରାଧ ମାମଲାର ତଦନ୍ତରେ ଦକ୍ଷତା ପ୍ରଦର୍ଶନ ପାଇଁ ଓଡ଼ିଶାର 4 ଜଣ ପୋଲିସ ଅଧିକାରୀଙ୍କୁ ମିଳିଲା ଏକ୍ସଲେନ୍ସ ଆୱାର୍ଡ। ଦେଶର 152 ଜଣ ପୁରସ୍କୃତ ସିବିଆଇ ଅଧିକାରୀଙ୍କ ମଧ୍ୟରେ ଓଡ଼ିଶାର 2 ଜଣ ଇନ୍ସପେକ୍ଟର ଓ 2 ଜଣ ସବ୍ ଇନ୍ସପେକ୍ଟର। ରାଜ୍ୟରେ 24 ଘଣ୍ଟା ଭିତରେ ଆଉ 1107 ଜଣ କରୋନାରେ ସଂକ୍ରମିତ। ମୋଟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 9,91,182ରେ। ଆଉ 67 ଜଣ ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 6697କୁ ବୃଦ୍ଧି। ତୃତୀୟ ଲହରର ମୁକାବିଲା ପାଇଁ ପ୍ରସ୍ତୁତି। ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଆରଡବ୍ଲ୍ୟୁଏସ୍ଏସ୍ ଡିଭିଜନର ଆକାଉଣ୍ଟାଣ୍ଟ ସୁମିତ କୁମାର। 20,000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ କଲା ଭିଜିଲାନ୍ସ। 2014-15 ବର୍ଷର ମେଧାବୃତ୍ତି ଅର୍ଥ ହଡପ ଅଭିଯୋଗରେ ଉଚ୍ଚଶିକ୍ଷା ବିଭାଗର ଅବସରପ୍ରାପ୍ତ ଅନୁସଚିବ ପ୍ରକାଶ ରଥଙ୍କୁ ଗିରଫ କଲା ଅର୍ଥନୈତିକ ଅପରାଧ ଶାଖା। ଦୀର୍ଘ ଦିନର ବିରତି ପରେ ଭକ୍ତଙ୍କ ଦର୍ଶନ ପାଇଁ ଖୋଲିଛି ଶ୍ରୀମନ୍ଦିର। ଗୁରୁବାରଠାରୁ ଆରମ୍ଭ ହୋଇଛି ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ। ଦର୍ଶନର ସୁଯୋଗ ମିଳିଥିବାରୁ ଦର୍ଶନାର୍ଥୀଙ୍କ ମଧ୍ୟରେ ପ୍ରକାଶ ପାଇଛି ଅମାପ ଆନନ୍ଦ। କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ବନ୍ଦ ରହିଥିବା ଦର୍ଶନ ଆରମ୍ଭ ହେବା ପରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ। ଶ୍ରୀମନ୍ଦିର ପ୍ରଶାସନର ନୂଆ ଏସ୍ଓପି ଅନୁଯାୟୀ ପ୍ରଥମେ ସେବାୟତମାନଙ୍କ ପରିବାରର ସଦସ୍ୟଙ୍କୁ ଦର୍ଶନର ସୁଯୋଗ ମିଳିଛି। ସକାଳୁ ସକାଳୁ ସେବାୟତ ପରିବାରର ସଦସ୍ୟମାନେ ଅତ୍ୟନ୍ତ ଆଗ୍ରହର ସହ ଶ୍ରୀମନ୍ଦିରକୁ ଯାଇ ଭକ୍ତିପୂତ ପରିବେଶ ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ମୁଖ୍ୟତଃ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅବସ୍ଥିତ ସାହିମାନଙ୍କରେ ବସବାସ କରୁଥିବା ସେବାୟତଙ୍କ ପରିବାରର ସଦସ୍ୟମାନେ ପ୍ରଥମ ଦିନ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। 2 ଦିନ ଧରି ଏଭଳି ଦର୍ଶନ ଚାଲିବ।
ପ୍ରଭୁଙ୍କ ଦର୍ଶନ ଆମେ କରୁଥିଲୁ, ମଝିରେ କୋଭିଡ କଟକଣା ପାଇଁ ସ୍ତ୍ରୀ ଲୋକଙ୍କ ଦର୍ଶନ ବି ବନ୍ଦ କରିଦିଆହେଲା। ଯେହେତୁ ଆଜି ଏସ୍ଓପି ଯେଉଁ ନୂଆ ଜାରି ହେଲା କି ସ୍ତ୍ରୀ ସେବାୟତ ଘର ସ୍ତ୍ରୀ ଲୋକ ବି ଦର୍ଶନ କରିବେ, ଆଜି ମାନେ ଏତେ ଖୁସି ଲାଗିଲା କି ଯେଉଁ ପ୍ରଭୁଙ୍କ ଦର୍ଶନ, ମାନେ ତାର ଅନୁଭବଟା ମୁଁ ଆପଣଙ୍କୁ ମାନେ ଶବ୍ଦରେ କହିହେବନି। ଆଉ ଏତେ ସୁନ୍ଦର ଦର୍ଶନ ହେଲା।
ଏତେ ଦିନ ପରେ ମନ୍ଦିର ଖୋଲିଲା, ବହୁତ ଖୁସି ଲାଗିଲା। ମାହାର୍ଦ ବି ଖାଇବାକୁ ମିଳିଲା।
ଜଗନ୍ନାଥ ବହୁତ ଦିନ ହେଲା ଦ୍ୱାର ବନ୍ଦ ହୋଇକିରି ଥିଲା। କେତେ କେତେ ସେବାୟତ, କେତେ କେତେ ବାହାର ଲୋକ କେହି ବି ଦର୍ଶନ କରିନାହାନ୍ତି। ଗହଳିରେ ବି ଭଲ ଲାଗୁଛି। ସମସ୍ତେ ଦେଖିବାଟା ଭଲ। ଜଣେ କ'ଣ ଦେଖିବ, ସେଇଟା କ'ଣ ନିର୍ଦ୍ଧାର୍ଯ୍ୟ? ସମସ୍ତେ ସାଙ୍ଗ ହେଇକିରି ଦେଖିଲେ ଭଲ।
4 ମାସ ପରେ ଆସି ଦର୍ଶନ ପ୍ରଭୁଙ୍କର ଆଜି ମିଳିଲା, ସେଥିପାଇଁ ବହୁତ ଖୁସି। ପ୍ରଭୁଙ୍କୁ ଦର୍ଶନ କରି ବହୁତ ଖୁସି। ନା, ରଥ ବେଳେ ବି ସୁଯୋଗ ପାଇନଥିଲୁ, ଆଜି ସେତେବେଳେ ଭାଗ୍ୟ ସୁଯୋଗ ଟିକେ ପାଇବାରୁ ଟିକେ ହେଲ୍ଥ କାର୍ଡ଼ ଦେଖେଇକି ଆସିକି ଦର୍ଶନ କଲୁ। ହଁ, ଦର୍ଶନ କରି ଟିକେ ଆମେ ସବୁବେଳେ ଟିକେ ଫୁଲ ଗୁନ୍ଥା ଗୁନ୍ଥାଗୁନ୍ଥି କରୁ ମଧ୍ୟ ତାଙ୍କ ପ୍ରଭୁଙ୍କର ଟିକେ ସେ ଫୁଲ ଗୁନ୍ଥା ସେବା।
ସବୁ ସୁଯୋଗ ମିଳିଗଲା।
ସବୁ ସୁଯୋଗ ମିଳିଛି।
କେତେ ସୁନ୍ଦର ଲାଗିଲା ମହାପ୍ରଭୁଙ୍କୁ ଦର୍ଶନ କରିକି। ସବୁ ଦୁଃଖ କଷ୍ଟ ଦୂର ହେଇଗଲା। ପ୍ରଭୁଙ୍କ ଇଚ୍ଛା, କିନ୍ତୁ ଦର୍ଶନ କରିବି ମନେ ନଥିଲା। ଦୟା ଦୟା କଲେ ପ୍ରଭୁ। ଆଜି ଭୟ ଭଗବାନ, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। କିଛି ମାଗୁନି, କିନ୍ତୁ ଗୋଡ଼ ହାତ ତ ସକାଳୁ ଦିନେ ଦିନେ ଆଉ କିଛି ମାଗୁନି।
ଆମେ 4 ମାସ ପରେ ଦର୍ଶନ ପାଇ ବହୁତ ଖୁସି ଲାଗୁଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ମହାମାରୀ ଦେଶୀ ରୋଗକୁ ଦୂର କରନ୍ତୁ। ବହୁତ ଖୁସି ଲାଗୁଛି। ପ୍ରଥମ ସୁଯୋଗ ପାଇକି ଆମେ ବହୁତ ଖୁସି ହେଉଛୁ।
ମହାପ୍ରଭୁଙ୍କୁ ଦେଖିକି ତ ବହୁତ ମାନେ ଖୁସି, ଆନନ୍ଦରେ ଲୁହ ଗଡ଼ିଗଲା ଆଖିରୁ। ଏତେ ଦିନ ପରେ ପ୍ରଭୁଙ୍କୁ ଆମେ ଦର୍ଶନ କରିପାରିଲୁ। ପ୍ରଭୁ ଚାହିଁଲେ ଆସିଲୁ। କିଛି ନାହିଁ, ସେ ତ ମାନେ ସ୍ୱୟଂ ଅନ୍ତର୍ଯାମୀ ସେ, ଆଉ ସେ ତ ଅନ୍ତର ବେଦନା ସବୁ କିଛି ବୁଝନ୍ତି। ତାଙ୍କୁ ମାଗିବ କ'ଣ? କିଛି ମାଗିବାର ନାହିଁ। କେବଳ ପ୍ରଭୁଙ୍କୁ ଏତିକି ଜଣେଇଲି, ପ୍ରଭୁ, ଏଇ ଯେଉଁ କରୋନା ଯେଉଁ ଆସୁଛି, ଦର୍ଶନ କରିପାରୁନୁ, ପ୍ରଭୁ ଏ ରୋଗ ଚାଲିଯାଉ। ଏ ଯେଉଁଭଳି ଆସୁଛି, ଏତେ ଏତେ ଲୋକ ସଂଖ୍ୟା ମରିଯାଉଛନ୍ତି, ଇଏ ଚାଲିଯାଉ। କିନ୍ତୁ ଏତିକି ମାଗିଲୁ, ଆଉ ତା ଛଡ଼ା କିଛି ମାଗିବାର ନାହିଁ।
ବହୁତ କଷ୍ଟ ଜଗନ୍ନାଥଙ୍କୁ ଦେଖିବା ପାଇଁ। ରଥ ଗଲା, ଇଏ ଗଲା, କ'ଣ ସବୁ ଦେଖିପାରିନଥିଲୁ, କିନ୍ତୁ ବହୁତ କଷ୍ଟ। ଜଗନ୍ନାଥ କେମିତି ରୋଗ ନିବାରଣ କରିବେ, ସଂସାର ଜଗତର ମଙ୍ଗଳ କରିବେ, ସଂସାର ଲୋକ କେମିତି ସମସ୍ତେ ଆସିକି ଭଲରେ ଦର୍ଶନ କରିକି ଯାଇପାରିବେ, ସେତିକି ଇଏ, ଆଉ କିଛି ନାହିଁ। ଜଗନ୍ନାଥ ବହୁତ ଖୁସି, ବହୁତ ଦୁଃଖ, ବହୁତ କଷ୍ଟ ବହୁତ ଲୋକଙ୍କର ଥିଲା। ସମସ୍ତେ ଦର୍ଶନ କଲେ, ବହୁତ ଖୁସି ଲାଗିଲା।
4 ମାସ ପରେ ଆଜି ମହାପ୍ରଭୁଙ୍କ ଦର୍ଶନ ମିଳିଲା। ଆଳତି ଦେଖିଲି, ତୁଳସୀ ଖାଇଲି, ବହୁତ ଭଲ ଲାଗିଲା ଦର୍ଶନ କରିକିରି। ଆଉ ତାଙ୍କୁ କ'ଣ ମାଗିବି? ସେ ତ ସବୁ ଜାଣିଛନ୍ତି, ଆଉ ତାଙ୍କୁ କ'ଣ ମାଗିବି? ସଂସାର ସୁଖମୟ ରଖନ୍ତୁ, ସେଇଆ ହିଁ ମାଗିଲି ପ୍ରଭୁଙ୍କ ପାଖରେ। ଆଉ କ'ଣ ମାଗିବି ତାଙ୍କ ପାଖରେ?
ଆଜ୍ଞା, ସେ କଥା କହି ହେଉନାହାନ୍ତି ଆଜ୍ଞା, କହି ହେଉନି। ବହୁତ ଖୁସି, ବହୁତ ଖୁସି।
ବହୁତ ହି ଖୁସି ଲାଗୁଛି। ଏତେ ଦିନ ପରେ ଦର୍ଶନ ମିଳିଛି ତ ବହୁତ ହି ଖୁସି ଆଜ୍ଞା। ବହୁତ ହି ମାନେ ସବୁବେଳେ ଟାଇପ୍ର ଲାଗିଲାନି, ମାନେ ଆଜି ପୁରା ଫାଙ୍କା ଦର୍ଶନ ଥିଲା, ମାନେ ବହୁତ ହି ବଢ଼ିଆ ଦର୍ଶନ ହେଲା ଆଉ ବହୁତ ଭଲ ଲାଗିଲା।
2 ଦିନ ପରେ ଶନି ଓ ରବିବାର ସଟଡାଉନ ଯୋଗୁଁ ଦର୍ଶନ ବନ୍ଦ ରହିବ। ସୋମବାର ଠାରୁ ସହରବାସୀ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ସହରବାସୀଙ୍କ ପାଇଁ ୱାର୍ଡ ୱାରି ଦର୍ଶନର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଆବଶ୍ୟକୀୟ ଏସ୍ଓପିର ବ୍ୟବସ୍ଥା କରାଯାଇଛି। ଜନଗହଳି ନିୟନ୍ତ୍ରଣ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ପଦକ୍ଷେପ ପାଇଁ ଯୋଜନା କରାଯାଉଛି। ପ୍ରାଥମିକ ଅବସ୍ଥାରେ 8 ପ୍ଲାଟୁନ ଫୋର୍ସ ମୁତୟନ ହେବେ ବୋଲି ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ ପ୍ରକାଶ କରିଛନ୍ତି।
ଆଜି ତ ଆପଣ ଜାଣିଛନ୍ତି, ସେବାୟତ ତାଙ୍କର ଫ୍ୟାମିଲିଜ ଯେଉଁ ଅଛନ୍ତି, ସେମାନେ ମହାପ୍ରଭୁର ଦର୍ଶନର ଲାଭ ନେଉଛନ୍ତି। 16 ତାରିଖ ଦିନ ଯେଉଁ ପୁରୀବାସୀ ପାଇଁ ଆମର ଶ୍ରୀମନ୍ଦିର ଯେଉଁ ଖୋଲିବ, ତା ପାଇଁ ୱାର୍ଡ ୱାଇଜ ବ୍ୟବସ୍ଥା ପ୍ରଶାସନ ସାଇଡ଼ରୁ କରାହେଇଛି और ପୁରା ତାଙ୍କର ଡିଭୋଟିଜ୍ର ଫେସିଲିଟି ପାଇଁ ଆପଣ ଦେଖିଛନ୍ତି, ମନ୍ଦିର ପ୍ରଶାସନ ସାଇଡ଼ରୁ ସେଡ଼୍ର ବ୍ୟବସ୍ଥା ଚାଲିଛି। ତାପରେ 23 ତାରିଖ ଦିନ ଯେଉଁ ପବ୍ଲିକ ପାଇଁ ମନ୍ଦିର ଓପନ୍ ହେବ, ତାଙ୍କର ପାଇଁ ପ୍ରପର ଏସ୍ଓପିର ବ୍ୟବସ୍ଥା କରାହେଇଛି। କେମିତି ସେମାନେ ଯେଉଁ ଡିଭୋଟିଜ୍ ମାନେ ଆସିବେ, ହ୍ୟାସଲ୍ ଫ୍ରି ଦର୍ଶନ କରିବେ, କ୍ରାଉଡ୍ କଣ୍ଟ୍ରୋଲ କେମିତି ହେବ, କେଉଁ କେଉଁ ଜାଗାରେ ଆମେ କେମିତି ତାକୁ ଫେସିଲିଟେଟ୍ କରିବ, ତା ପାଇଁ ଆମର ପ୍ରପର ପ୍ଲାନିଂ ଷ୍ଟେଜ୍ରେ ଆମେ ଅଛୁ। और ସମସ୍ତକୁ ଏସ୍ଓପି ଅନୁସାର ଦର୍ଶନ ଯେଉଁମାନେ କରିବେ, ତାଙ୍କର ସେଫ୍ଟି, ସିକ୍ୟୁରିଟି और ହ୍ୟାସଲ୍ ଫ୍ରି ଦର୍ଶନ ପାଇଁ ପୋଲିସ ସାଇଡ଼ରୁ ବ୍ୟାପକ ବନ୍ଦୋବସ୍ତ ପ୍ଲାନିଂ ଷ୍ଟେଜ୍ରେ ଅଛି। ତାର ଆମର ବହୁତ ଗୁଡ଼ା କ୍ୟାଲକୁଲେସନ୍ ଅଛି କି କେତେ ସେଡ଼୍ରେ କେତେ ଡିଭୋଟିଜ୍ ଆସିପାରିବେ, ପର୍ ଡେ କେତେ କ୍ରାଉଡ୍ ଏକ୍ସପେକ୍ଟେଡ୍ ଅଛି, ପର୍ ଆୱାର କେତେ ଫୁଟଫଲ୍ ଥିବ। ତା ଅନୁସାର ଆମର ପ୍ରିଲିମିନାରୀ जो हमारा सर्वे ଆମେ जो କଲେଣି, 8 ପ୍ଲାଟୁନ୍ ଫୋର୍ସ ଆମେ ପାଖାପାଖି ଡିପ୍ଲୟ କରୁଛୁ। ଲେକିନ୍ ଆମେ ସବୁବେଳେ ଫୋର୍ସ ରିଜର୍ଭରେ ନିଜ ହାତରେ ବି ରଖୁଛୁ, ଇନ୍ କେସ୍ ଏକ୍ସଟ୍ରା ଡିଭୋଟିଜ୍ ମାନେ କୋଉ ବି ଟାଇମ୍ରେ ପଳେଇ ଆସିଲେନି ତ ତାଙ୍କର ପାଇଁ ଆମେ କଣ୍ଟିନଜେନ୍ସି ପ୍ଲାନ୍ ସବୁବେଳେ କରୁଛୁ और ଏକ୍ସଟ୍ରା ଫୋର୍ସ ଦରକାର ପଡ଼ିଲା ପରେ ସାଙ୍ଗେ ସାଙ୍ଗେ ଆମେ ତାକୁ ବି ଡିପ୍ଲୟ କରୁଛୁ।
ଆମର ଶ୍ରୀମନ୍ଦିରକୁ ଯେଉଁ ଆମର ଯେଉଁ ସମସ୍ତ ସେବାୟତ ରହିଛନ୍ତି, ତାଙ୍କର ପରିବାର ବର୍ଗ ଆଜି ଦର୍ଶନ କରୁଛନ୍ତି। ତାଙ୍କୁ ସମସ୍ତ ଯେଉଁ ଜେଟିପି ଚାରି ଦ୍ୱାରରେ ରହିଛନ୍ତି, ସେମାନେ ତାଙ୍କୁ ଆଇଡେଣ୍ଟିଫାଇ କରିକି ଛାଡ଼ୁଛନ୍ତି। ଆମର 16 ତାରିଖରୁ 20 ତାରିଖ ପାଇଁ ପୁରୀ ମ୍ୟୁନିସିପାଲିଟି ତରଫରୁ ଯେଉଁ ୱାର୍ଡ଼ ୱାଇଜ୍ ହେଉଛି ସିକ୍ୱେନ୍ସ କରାଯାଇଛି, କେଉଁ ଦିନ କେଉଁ ୱାର୍ଡ଼ରେ, ଏବଂ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ଏବଂ ସମସ୍ତଙ୍କ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ମଧ୍ୟ ଜଣାଇ ଦିଆଯାଇଛି ଯେ କେଉଁ କେଉଁ ଦିନ ତାଙ୍କର ଦର୍ଶନ ରହିଛି। ତାଙ୍କୁ ତାଙ୍କର ଆମର ଯେଉଁମାନେ ସାଥୀ ରହିଛନ୍ତି, ସେମାନେ ତାଙ୍କ ଘରକୁ ଯାଇ ତାଙ୍କର ଯେଉଁ ଟୋକନ୍ ଯେଉଁ ରହିଛି ତାଙ୍କୁ ଦେଇଦେବେ ଏବଂ ତାଙ୍କ ଟାଇମିଂ ମଧ୍ୟ ଦିଆଯାଉଛି, କେଉଁ ଟାଇମିଂରେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ। ତେଣୁ ମୁଁ ଅନୁରୋଧ କରୁଛି, ସମସ୍ତଙ୍କର ୱାର୍ଡ଼ର ଯେଉଁମାନଙ୍କ ଟୋକନ୍ ଅଛି, ସେଇଦିନ ହିଁ ସେମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତୁ। ଯେହେତୁ ଯେଉଁମାନେ ବି ଆସିବେ, ସେମାନେ ଯେଭଳିଆ ତାଙ୍କର ଫେସ୍ ମାସ୍କ ୟୁଜ୍ କରିବେ ଏବଂ ସୋସିଆଲ ଡିଷ୍ଟାନ୍ସ ଏବଂ ତାଙ୍କର ନିଜର ସେଲ୍ଫ ଆଇଡେଣ୍ଟି ପ୍ରୁଫ୍ ମଧ୍ୟ ଧରିଥିବେ ଯେଉଁ ୱାର୍ଡ଼ର ରହିଛି, ତା ସହିତ ଟୋକନ୍ ଯେଉଁଟା ଦିଆହେଇଥିବ ତାକୁ ମଧ୍ୟ ଧରିକି ଆସିବେ। ଏବଂ ତା ପାଇଁ ହେଉଛି ଯେଉଁ ଯେହେତୁ ଦର୍ଶନ ଆରମ୍ଭ ହୋଇଯିବ, ସେଥିପାଇଁ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା କଥା ତାହା ମଧ୍ୟ ଚାଲିଛି। ଆମର ଯେଉଁ ସେଡ଼୍ ହେବା କଥା ସେଠି ସେଡ଼୍ ହେଇସାରିଲା ପରେ ଆମର ଯେଉଁ କିଓସ୍କ ସେଣ୍ଟର ରହିଛି, ଯେଉଁ ପ୍ରିଭିୟସଲି ଯେଉଁଭଳିଆ ଆରେଞ୍ଜ ହେଇଥିଲା, ସେ ଜାଗାରେ ସେମାନେ ନିଜର ଆଇଡେଣ୍ଟି ପ୍ରୁଫ୍ ସହିତ ସେଠି ଦେଖି ସେମାନେ ହେଉଛି ସମସ୍ତ ମନ୍ଦିର ଭିତରକୁ ଆସିବେ। 20 ଆମର ଯେଉଁ 23 ତାରିଖ ସର୍ବସାଧାରଣ ଦର୍ଶନ ରହିଛି, ଆମେ ତାଙ୍କ ପାଇଁ କୋଭିଡ଼ର ଯେଉଁ ଡବଲ୍ ଡୋଜ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଏବଂ ବା ଯଦି କାହାର ଯଦି ନଥିବ, ତାହେଲେ 96 ଆୱାର ପୂର୍ବରୁ ତାଙ୍କର କୋଭିଡ଼ର RT-PCR negative certificate ସେସବୁ ଆଣିବା ପାଇଁ କରିଛୁ। କାରଣ ଦେଖୁଥିବେ, ବର୍ତ୍ତମାନ କିଛି କିଛି କେସ୍ ପଜିଟିଭ୍ କେସେସ୍ ରହୁଛି। ସେଥିପାଇଁ ନନ୍ କୋଭିଡ଼ ଲୋକ ଯେଉଁମାନେ ହିଁ ଥିବେ, ସେଇମାନେ ହିଁ କେବଳ ଆସିବା ପାଇଁ ଆମେ ଏଲାଉ କରିବୁ। ତେଣୁ ତାଙ୍କ ପାଇଁ ଯେଉଁ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଏବଂ ନନ୍ ଯେଉଁ RT-PCR negative report ଧରିକି 96 ଆୱାର ଯଦି କାହାର ନଥିବ, ତାହେଲେ ଧରି ଆସିବେ। ଏବଂ ସେଥିପାଇଁ ଆମର ଯେଉଁ କିଅସ୍କରେ ତାଙ୍କର ସମସ୍ତ ଫଟୋଗ୍ରାଫ ରଖିବା ସହିତ ତାଙ୍କର ଆଇଡେଣ୍ଟି ପ୍ରୁଫ୍କୁ ଚେକ୍ କରିକିରି ଏ ଭିତରକୁ ସମସ୍ତଙ୍କୁ 23 ତାରିଖ ପରଠୁ ଆଲାଉ କରାଯିବ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଐତିହ୍ୟ କରିଡର ଓ ନିରାପତ୍ତା ବଳୟ ପାଇଁ ପ୍ରଶାସନ ପକ୍ଷରୁ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ଉଚ୍ଛେଦ ଅଭିଯାନ କ୍ରମରେ କାକୁଡ଼ିଖାଇ ଛକ ନିକଟରେ ଥିବା ଏକ ଅଧାଭଙ୍ଗା ତିନି ମହଲା କୋଠାକୁ ଏସ୍କାଭେଟର ଦ୍ୱାରା ଭାଙ୍ଗି ଦିଆଯାଇଛି। ପୂର୍ବରୁ ଉଚ୍ଛେଦ ପ୍ରକ୍ରିୟା ବେଳେ ଏହି ଘରର କିଛି ଅଂଶ ଭଙ୍ଗା ଯାଇଥିଲେ ମଧ୍ୟ କୋର୍ଟଙ୍କ ହସ୍ତକ୍ଷେପ ଯୋଗୁଁ ଉଚ୍ଛେଦ କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ଅଦାଲତଙ୍କ ନିର୍ଦ୍ଦେଶ ପରେ ଗୁରୁବାର ଦିନ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଉପସ୍ଥିତିରେ ଘରଟିକୁ ଭଙ୍ଗାଯାଇଥିଲା। ଶାନ୍ତି ଭଙ୍ଗର ଆଶଙ୍କା କରି ପୋଲିସ ଉପସ୍ଥିତ ଥିଲେ ମଧ୍ୟ କୌଣସି ଅପ୍ରୀତିକର ଘଟଣା ଘଟିନଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752255382, 255383, 255384।
Kumbharpada ଥାନା ଅନ୍ତର୍ଗତ ନରେନ୍ଦ୍ରକୋଣ ହରିଜନ ବସ୍ତିର ଏକ ମନ୍ଦିରରୁ ନଗଦ 10,000 ଟଙ୍କା ଓ ବିଭିନ୍ନ ସାମଗ୍ରୀ ଚୋରି କରିଥିବା ଅଭିଯୋଗରେ ପୋଲିସ ଜଣେ ବାଳ ଅପରାଧୀକୁ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ କେତେକ ଅଜଣା ଅପରାଧୀ ମନ୍ଦିରର ଦ୍ୱାର ଭାଙ୍ଗି ନଗଦ ଟଙ୍କା ଓ ବାସନକୁସନ ଚୋରି କରିନେଇଥିବା ସମ୍ପର୍କରେ ଉକ୍ତ ବସ୍ତିର ମନୋଜ ନାୟକ ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଭିତ୍ତିରେ କୁମ୍ଭାରପଡା ଥାନାରେ ଆଇପିସିର 357 ଓ 380 ଦଫାରେ 268/2021 ନମ୍ବର ମାମଲା ରୁଜୁ କରାଯାଇଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ଜଣେ ବାଳ ଅପରାଧୀ ଏହି ଚୋରି କରିଛି। ସୂଚନା ପାଇ ପୋଲିସ ସମ୍ପୃକ୍ତ ବାଳ ଅପରାଧୀକୁ ଧରି ପଚରାଉଚରା କରିବାରୁ ସେ ଚୋରି କରିଥିବା ବିଷୟ ସ୍ୱୀକାର କରିଥିଲା। ସମ୍ପୃକ୍ତ ବାଳ ଅପରାଧୀ ଠାରୁ ଚୋରି ଯାଇଥିବା ଦୁଇଟି ପିତ୍ତଳ ଢାଳ, ଦୁଇଟି ପିତ୍ତଳ ଦୀପଦାନୀ, ଗୋଟିଏ ପିତ୍ତଳ ଘଣ୍ଟି, ଦୁଇଟି ଭଙ୍ଗା ପିତ୍ତଳ ଥାଳି, ଦୁଇଟି ଲୁହା କଟୋରୀ, ଗୋଟିଏ ଲୁହା ଚାପଡ଼, ଗୋଟିଏ ଲୁହା ଷଣ୍ଢୁଆସି ଓ ହଳେ ନୂଆ ହେମଦସ୍ତା ଜବତ କରାଯାଇଛି। ସବ୍ ଇନ୍ସପେକ୍ଟର ବିଜୟ କୁମାର ପଣ୍ଡା ମାମଲା ତଦନ୍ତ ଦାୟିତ୍ୱରେ ଅଛନ୍ତି। ସ୍ଥାନୀୟ ଶ୍ରୀକ୍ଷେତ୍ର କଲୋନୀରେ ଉଦ୍ଘାଟିତ ହୋଇଛି ଏକ ସୁପର ସ୍ପେଶାଲିଟି ଆୟୁର୍ବେଦିକ କ୍ଲିନିକ। ନିର୍ମାଲ୍ୟ ନାମରେ ନାମିତ ଏହି କ୍ଲିନିକକୁ କରମଳା ଆଶ୍ରମର ବାବା ଅରବିନ୍ଦ ସ୍ୱାମୀଜୀ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ଓଡ଼ିଶାର ବିଶିଷ୍ଟ ଆୟୁର୍ବେଦ ଚିକିତ୍ସକ ଡାକ୍ତର ଏନ୍.ସି. ଦାସ, ଯୋଗଦେଇ ଆୟୁର୍ବେଦର ପ୍ରଚାର ପ୍ରସାର ଓ ସମାଜ ଉପରେ ଏହାର ସୁଦୂର ପ୍ରସାରୀ ପ୍ରଭାବ ସମ୍ପର୍କରେ ସୂଚନା ଦେଇଥିଲେ।
ଏବଂ ଏ କ୍ଲିନିକରେ ଆମେ ଆକ୍ଚୁଆଲି ଆୟୁର୍ବେଦିକ ବର୍ତ୍ତମାନ ଆକ୍ସେପ୍ଟାନ୍ସ ଏଇ ସମୟରେ ବହୁତ ବଢ଼ିଛି ଯେ ସାରା ଭାରତରେ, ସାରା ପୃଥିବୀରେ, ଆମ ଷ୍ଟେଟ୍ରେ ମଧ୍ୟ ଆୟୁର୍ବେଦର ପ୍ରଚାର ପ୍ରସାର ବହୁତ ହେଇଛି। ଭାରତ ସରକାର ମଧ୍ୟ ଆୟୁଷ ଡିପାର୍ଟମେଣ୍ଟ ଏକୁ ବହୁତ ଅଗ୍ରାଧିକାର ଦେଉଛନ୍ତି ଏବଂ ଆମେ ଏ କରୋନା ସମୟରେ ମଧ୍ୟ ବିଭିନ୍ନ ହସ୍ପିଟାଲ ଆମର ଭାରତବର୍ଷରେ ସେମାନେ ମଧ୍ୟ ରୋଗୀଙ୍କର ଯତ୍ନ ନେବା ସଙ୍ଗେ ସଙ୍ଗେ ୟାର ଆକ୍ସେପ୍ଟାବିଲିଟି ବହୁତ ବଢ଼ିଯାଇଛି। ଏଇ ପରିପ୍ରେକ୍ଷୀରେ ଏଠି ଗୋଟେ ଏଇ ଏରିଆରେ ବର୍ତ୍ତମାନ ଗୋଟେ କ୍ଲିନିକ୍ର ଆବଶ୍ୟକତା ଥିଲା ଏବଂ ସେଥିପାଇଁ ଆମେ ବର୍ତ୍ତମାନ ଏ କ୍ଲିନିକ୍ଟି ଯେଉଁ ଭଦ୍ରଲୋକ କରିଛନ୍ତି ଏବଂ ସେ କ୍ଲିନିକ୍ରେ ମୁଁ ଚିକିତ୍ସକ ହିସାବରେ କାର୍ଯ୍ୟ କରିବି। ଏବଂ ଏଇ ଯେଉଁ କ୍ଲିନିକ୍ ଏକ୍ସକ୍ଲୁସିଭଲି ବର୍ତ୍ତମାନ ବହୁତ କ୍ରନିକ୍ ଡିଜିଜେସ୍ର ଆମେ ଖୁବ୍ ଉତ୍ତମ ମାନର ଚିକିତ୍ସା ଯୋଗାଇ ଦେବୁ। ଯେ ୟାର ମୂଳ ଉଦ୍ଦେଶ୍ୟ ହେଉଛି କ'ଣ ନା ଏଇଟା ଗୋଟେ ହାଇ ଷ୍ଟାଣ୍ଡାର୍ଡ଼ର କ୍ଲିନିକ୍ ଏବଂ ଏଥିରେ ସମସ୍ତ ବର୍ତ୍ତମାନ ପରୀକ୍ଷା ନିରୀକ୍ଷା ମଧ୍ୟ ପାଇଁ ଉଚିତ ଭାବରେ କରାଯିବ ଏବଂ ତା ସହିତ ରୋଗୀମାନଙ୍କର ଯେଉଁ ଚିକିତ୍ସା ଅତି ଉଚିତ ଭାବରେ ଆମେ ତାକୁ କରାଇବୁ ଏବଂ ରୋଗୀମାନଙ୍କୁ କେମିତି ସହଜ ସୁଲଭ ଭାବରେ ଆମେ ସେବା ଯୋଗାଇ ଦେବୁ, ଏ କ୍ଲିନିକ୍ର ହେଉଛି ତାର ଉଦ୍ଦେଶ୍ୟ।
ସବୁଠୁ ଅଧିକ ଗରିବ ଲୋକ ରହୁଥିବା ଚକ୍ରତୀର୍ଥ ବେହେରା ସାହିରେ ଜଗନ୍ନାଥ ସେନା ପକ୍ଷରୁ ରିଲିଫ ବଣ୍ଟନ କରାଯାଇଛି। ଏଥିସହିତ ଅକ୍ଷୟ ପାତ୍ର ଫାଉଣ୍ଡେସନ ସହ ମିଶି ଏହି ସାହିକୁ ଜଗନ୍ନାଥ ସେନା ପକ୍ଷରୁ ପୋଷ୍ୟ ସାହି ରୂପେ ଗ୍ରହଣ କରାଯାଇଛି। ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ବସ୍ତିର ବାସିନ୍ଦାମାନଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଥିଲା।
କିଛି କହୁଛନ୍ତି ବଡ଼ ଖବର ସାହାଯ୍ୟ ମାଗୁଛି। ଏମିତି କ'ଣ ଚ୍ୟାନେଲ ଚାଲେ? ଆମେ କହୁଛୁ, ହଁ, ଆମେ ସାହାଯ୍ୟ ମାଗୁଛୁ। ଦୁର୍ନୀତି ଟଙ୍କାରେ ମିଡିଆ ନାଁରେ ଦଲାଲି କରିବା ଅପେକ୍ଷା ଲୋକଙ୍କ ଟଙ୍କାରେ ଲୋକଙ୍କ ପାଇଁ କାମ କରିବାରେ ଆମେ ବେଶୀ ଖୁସି। ଗଣତନ୍ତ୍ରର ସୁରକ୍ଷା ପାଇଁ, ନିରପେକ୍ଷ ସାମ୍ବାଦିକତା ପାଇଁ ବଡ଼ ଖବରକୁ ସହଯୋଗ କରନ୍ତୁ।
ଦି ମିରର ଓ ରାଷ୍ଟ୍ରୀୟ ସଦ୍ଭାବନା ମଞ୍ଚର ମିଳିତ ଆନୁକୂଲ୍ୟରେ ସଦ୍ଭାବନା ଦିବସ 2021 ପାଳିତ ହୋଇଯାଇଛି। Premier Institute of Computer Studies ସଭାଗୃହରେ ଏହି ଉପଲକ୍ଷେ ଆୟୋଜିତ ଶାନ୍ତି ଓ ସଦ୍ଭାବନା ପ୍ରତିଷ୍ଠାରେ ଯୁବ ସମାଜର ଭୂମିକା ବିଷୟକ ଆଲୋଚନା ଚକ୍ରରେ ପ୍ରାକ୍ତନ ଅଧ୍ୟାପକ ସୁକାନ୍ତ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ପ୍ରତ୍ୟେକ ଯୁବକ ଯୁବତୀ ନିଷ୍ଠାର ସହ କାର୍ଯ୍ୟ କଲେ ସମାଜକୁ ପରିବର୍ତ୍ତନ କରିପାରିବେ ଓ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ବୋଲି ସେ ମତବ୍ୟକ୍ତ କରିଥିଲେ।
ଦି ମିରରର ସଭାପତି ତଥା ରାଷ୍ଟ୍ରୀୟ ସଦ୍ଭାବନା ମଞ୍ଚର ଆବାହକ ସଞ୍ଜୟ କୁମାର ପ୍ରଧାନ ସ୍ୱାଗତ ଭାଷଣ ଦେଇ ଶାନ୍ତି ଓ ସଦ୍ଭାବନା ପ୍ରତିଷ୍ଠାରେ ଯୁବ ସମାଜର ଭୂମିକା ସମ୍ପର୍କରେ ସମ୍ୟକ ଆଲୋଚନା କରିଥିଲେ। ଅଧ୍ୟାପିକା ପ୍ରଜ୍ଞା ଶୁଭମିତା ପ୍ରତିହାରୀ, ବିପ୍ଳବ କିଶୋର ରଥ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପିକା ସୁଦୀପ୍ତା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ପରିଡ଼ା, ମହିମା ପାତ୍ରୀ, ରବିନାରାୟଣ ପୃଷ୍ଟି, ବିଷ୍ଣୁ ସନ୍ତୋଷ ଦାସ, ଅନିଲ କୁମାର ସାହୁ ଓ ଆଶିଷ କୁମାର ମିଶ୍ର ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ କମିବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଜିଲ୍ଲାରେ ମାତ୍ର 28 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, ପୁରୀ ପୌରାଞ୍ଚଳରେ ଏହି ସମୟ ମଧ୍ୟରେ 5 ଜଣ ସଂକ୍ରମିତ ହୋଇଛନ୍ତି। ପୂର୍ବଦିନ ପୌରାଞ୍ଚଳରେ 17 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିଲେ। ଅସ୍ତରଙ୍ଗ ବ୍ଲକରେ ମାତ୍ର ଜଣେ, ବ୍ରହ୍ମଗିରି ବ୍ଲକରେ 3 ଜଣ, ଗୋପ ବ୍ଲକରେ 3 ଜଣ, କାକଟପୁର ବ୍ଲକରେ 2 ଜଣ, କଣାସ ବ୍ଲକରେ 2 ଜଣ, ନିମାପଡ଼ା ବ୍ଲକରେ 2 ଜଣ ଓ ପିପିଲି ବ୍ଲକରେ 6 ଜଣ ସଂକ୍ରମିତ ହୋଇଥିବା ବେଳେ ପିପିଲି ଏନ୍ଏସି ଓ ସତ୍ୟବାଦୀ ଏନ୍ଏସିରେ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ପିପିଲି ବ୍ଲକର ଜଗନ୍ନାଥପୁରରେ ଜଣେ, ଯଶୁଆପୁର ପଞ୍ଚାୟତରେ ଜଣେ, ମଙ୍ଗଳପୁର ପଞ୍ଚାୟତରେ ଜଣେ, ତମସରା ପଞ୍ଚାୟତରେ ଜଣେ, ରୂପଦେଇପୁର ପଞ୍ଚାୟତରେ ଜଣେ ଓ ସାହାଜପୁର ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଥିବା ବେଳେ ପିପିଲି ଏନ୍ଏସିର 9 ନମ୍ବର ୱାର୍ଡରେ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ବାହାର ଜିଲ୍ଲାର 2 ଜଣଙ୍କୁ ମିଶାଇ ଗତ 24 ଘଣ୍ଟାରେ ମୋଟ 28 ଜଣ କୋଭିଡରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଦାଦାବଟି ଆଦାୟ କରୁଥିବା ଅସାମାଜିକ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ପୁରୀ ସହରରେ ପୋଲିସ ପକ୍ଷରୁ ଚାଲିଛି ସ୍ୱତନ୍ତ୍ର ଅଭିଯାନ। ସ୍ଥାନୀୟ ଲୋକଙ୍କ ଠାରୁ ଦାଦାବଟି ଆଦାୟ କରିବା ପାଇଁ ବାରବାଟୀ ପାର୍କିଂ ଏରିଆରେ ଏକତ୍ରିତ ହୋଇଥିବା ବେଳେ ଟାଉନ ଥାନା ପୋଲିସ ଚଢାଉ କରି 3 ଜଣ ଯୁବକଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ଲୁହା ଛଡ଼ ଓ ଗୋଟିଏ ଛୁରା ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଟାଉନ ଥାନାରେ ଆଇପିସିର 341, 294, 323, 353, 386, 387, 506 ଓ 34 ଦଫାରେ 227/2021 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 12 ତାରିଖ ପୂର୍ବାହ୍ନ ପ୍ରାୟ 11ଟା 30 ମିନିଟ ସମୟରେ ସମ୍ପୃକ୍ତ ଯୁବକମାନେ ଲୁହା ଛଡ଼, ଭୁଜାଲି ଓ ଛୁରା ଆଦି ମାରଣାସ୍ତ୍ର ଧରି ସ୍ଥାନୀୟ ବାସିନ୍ଦା ଓ ପଥଚାରୀମାନଙ୍କ ଠାରୁ ଦାଦାବଟି ଆଦାୟ କରୁଥିବା ନେଇ ସୂଚନା ମିଳିଥିଲା। ଖବର ପାଇ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚଢାଉ କରିଥିଲେ। ଚଢାଉ ବେଳେ ଅଭିଯୁକ୍ତ ଯୁବକମାନେ ଘଟଣାସ୍ଥଳରୁ ଖସି ପଳାଇବାର ଉଦ୍ୟମ କରିଥିଲେ। ମାତ୍ର ପୋଲିସ ଟିମ୍ ସେମାନଙ୍କୁ ଘେରିଯାଇ ବହୁ କଷ୍ଟରେ 3 ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ସେମାନଙ୍କଠାରୁ ମାରଣାସ୍ତ୍ର ଜବତ କରାଯାଇଥିଲା। ଅଭିଯୁକ୍ତମାନେ ହେଲେ ବାସେଳିସାହି ଥାନା ପାଇକସାହିର ନଟବର ଷଣ୍ଢଙ୍କ ପୁଅ ରଞ୍ଜନ ଷଣ୍ଢ, ବୟସ 25, ଟାଉନ ଥାନା ଅନ୍ତର୍ଗତ ଲୋକନାଥ ରୋଡ ବଡ ଆଖଡା ଜାଗା ସମ୍ମୁଖର ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ତିୱାରୀଙ୍କ ପୁଅ ରାଜେନ୍ଦ୍ର ତିୱାରୀ, ବୟସ 26 ଏବଂ ଟାଉନ ଥାନା ଅଧୀନସ୍ଥ ଦୋଳମଣ୍ଡପ ସାହି ନାରାୟଣୀ ଛକ ନିକଟର ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟଙ୍କ ପୁଅ ନରସିଂହ ସାମନ୍ତରାୟ, ବୟସ 28। ଗିରଫ ଅଭିଯୁକ୍ତମାନଙ୍କୁ ଗୁରୁବାର ଦିନ କୋର୍ଟ ଚାଲାଣ କରାଯାଇଛି। ସବ୍ ଇନ୍ସପେକ୍ଟର ସତ୍ୟଭାମା ସାହୁ ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ପ୍ରାୟତଃ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ତେବେ ଅପରାହ୍ନରେ ଘନ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। 15 ତାରିଖ ପରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। 18 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ 16ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ କ୍ଷେତ୍ର ଯୋଗୁଁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ହୋଇପାରେ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 35.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 68 ଭାଗ ଥିବାବେଳେ ଅପରାହ୍ନରେ 77 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।